ଯେତେବେଳେ ମୁଁ ଡେଲିରେ ରହୁଥିଲି, ମୋର ଇଣ୍ଟର୍ନସିପ୍ ଚାଲିଥିଲା, ତ ମୁଁ ଥରେ ଏନରୋଲ୍ କଲି ସେଠି ଡ୍ରାଇଭିଂ ସ୍କୁଲରେ। ସେମାନେ କହିଲେ କି ଆପଣ କେବେ ଶିଖିପାରିବେନି। ଆଉ ସେ ଷ୍ଟେଟମେଣ୍ଟଟା ମୋତେ ଏତେ ହଣ୍ଟ କରିଥିଲା, ମୁଁ ତାପରଠୁ କେବେ ଶିଖିନି ବି ଆଉ ଟ୍ରାଏ ବି କରିନି ଆଉ ରାଗିକି ଛାଡ଼ି ବି ଦେଲି ସେ। Thankful, I am very thankful to ABCD training. ବହୁତ କନଫିଡେନ୍ସ ଆସିଥିଲା। ମୁଁ କେବେ ଭାବି ପାରୁନଥିଲି ମାନେ ଭିଡ଼ରେ ଚଲେଇ ପାରିବି, ସେ ଡର ଥିଲା। ମୁଁ ମୋ ଘରକୁ ଗଲି ବାଲେଶ୍ୱର, ଆଉ ବାଲେଶ୍ୱରରୁ ମୁଁ ନିଜେ ଡ୍ରାଇଭ୍ କରି ଭୁବନେଶ୍ୱର ଯାଏଁ ଆସିଥିଲି। ତ ତାଙ୍କ ଟ୍ରାକ୍ ଯେଉଁଟା ଥିଲା, ସାର୍ଙ୍କ ଟ୍ରାକ୍ ପୁରା ସେମ୍ ଟ୍ରାକ୍ରେ ମୁଁ କେବଳ ତାଙ୍କ ୱାର୍ଡ଼ ରିକଲ୍ କରୁଥିଲି, ତାଙ୍କ ଇନଷ୍ଟ୍ରକ୍ସନ୍ ରିକଲ୍ କରି କରିଥିଲି। ଫାର୍ଷ୍ଟ ଆଟେମ୍ପ୍ଟ ହେଇଗଲା, DL clear. ଡକ୍ଟର ପ୍ରାତସ୍ମୃତି ସାମନ୍ତରାୟ। ମୁଁ PG ପାଇଁ ପ୍ରିପେୟାର କରୁଛି, ପଢ଼ାପଢ଼ି କରୁଛି ଏବେ। ଆକ୍ଚୁଆଲି ଡ୍ରାଇଭିଂ ଶିଖିବାର ମୋର ବହୁତ ଇଚ୍ଛା ଥିଲା, ବଟ୍ ଷ୍ଟାର୍ଟିଂ ମୁଁ ଡେଲିରେ, ଯେତେବେଳେ ମୁଁ ଡେଲିରେ ରହୁଥିଲି, ମୋର ଇଣ୍ଟର୍ନସିପ୍ ଚାଲିଥିଲା, ତ ମୁଁ ଥରେ ଏନରୋଲ୍ କଲି ସେଠି ଡ୍ରାଇଭିଂ ସ୍କୁଲରେ। ସେମାନେ ମୋତେ ଜଷ୍ଟ ଫାର୍ଷ୍ଟ ଡେ ଦିନ ସେ ଡେମୋ ଦେଲେ। ସେକେଣ୍ଡ ଡେ ଦିନ ଯେମିତି ମୋତେ ଇନଷ୍ଟ୍ରକ୍ସନ୍ ଦେଲେ, ମୁଁ ବହୁତ ଡରୁଥିଲି, କିଛି ବି ଜାଣିନଥିଲି। ଆକ୍ଚୁଆଲି ମୁଁ ସ୍କୁଟି ବି ଚଲେଇନି। ତ ଯେମିତି ବତେଇଲେ, ସେ ମୋତେ ଥର୍ଡ଼ ଡେରେ କହିଲେ କି ଆପଣ କେବେ ଶିଖିପାରିବେନି। ଆଉ ସେ ଷ୍ଟେଟମେଣ୍ଟଟା ମୋତେ ଏତେ ହଣ୍ଟ କରିଥିଲା, ମୁଁ ତାପରଠୁ କେବେ ଶିଖିନି ବି ଆଉ ଟ୍ରାଏ ବି କରିନି ଆଉ ରାଗିକି ଛାଡ଼ି ବି ଦେଲି ସେ କ୍ଲାସ୍। ମୁଁ କହିଲି କି ମୋତେ କିଛି ବି ଆସୁନି, ଆପଣ ମୋତେ ଜିରୋରୁ ବତାନ୍ତୁ। ସେତିକି ପେସେନ୍ସ ନଥିଲା ତାଙ୍କର, ଅଧଘଣ୍ଟେର କ୍ଲାସ୍ ଦେଉଥିଲେ ବାସ୍। ଆଉ ତ ମୁଁ ସେଇଠୁ ଛାଡ଼ି ଦେଇଥିଲି, କେବେ ତାପରେ ଟ୍ରାଏ କରିନି। ବହୁତ ଇଣ୍ଟରେଷ୍ଟ ଥିଲା। ତ ଏଠିକି ଫର୍ଚୁନେଟଲି ମୁଁ ଭୁବନେଶ୍ୱର ଯେତେବେଳେ ମୋ କୋଚିଂ କ୍ଲାସ୍ ପାଇଁ ଆସିଲି, ରହିଲି, ଜଣେ ମୋ ମମିଙ୍କ ଫ୍ରେଣ୍ଡ ସେ ସଜେଷ୍ଟ କଲେ ABC ଡ୍ରାଇଭିଂ ସ୍କୁଲ ବିଷୟରେ। ତ ଆସିକି ମୁଁ ଦେଖା କଲି ସାର୍ଙ୍କୁ, ତ କହିଲେ କି ଥରେ ଡେମୋ ଦିଅନ୍ତୁ, ନିଅନ୍ତୁ ମ୍ୟାମ୍, ତାପରେ ଜାଣିପାରିବେ। ସେ ମୋ ସାଙ୍ଗରେ ବସିଥିଲେ, ସେ ଦେଖିଲେ, ମୋତେ ଜଜ୍ କଲେ, ନୋଟିସ୍ କଲେ, କହିଲେ କି ମ୍ୟାମ୍, ପୁରା 22 ଆୱାର୍ସ ଲାଗିବ, ବଟ୍ ଆପଣ କନଫିଡେନ୍ସ ହଉ ତ ଆରାମସେ ଚଲେଇବେ। ତ ସେ ତାଙ୍କ କନଫିଡେନ୍ସ ହିଁ ମୋତେ ବହୁତ ବୁଷ୍ଟ କରିଥିଲା କି ହଁ, ମୋର ହେଇଯିବ। ମୁଁ ଆକ୍ଚୁଆଲି ଭାବି ପାରୁନଥିଲି କି ସତରେ ମାନେ ହେଇଯିବ। ମାନେ 22 ଆୱାର୍ସଟା ମାନେ ଏମିତି ଶୁଣିଲେ ବହୁତ ବଡ଼, ବହୁତ କମ୍, ବଟ୍ ମୋ ପାଇଁ ବହୁତ ଇମ୍ପସିବଲ୍। ମୁଁ ଜାଣିପାରୁନଥିଲି ସତରେ ଶିଖିଯିବି। ମୋତେ ଜଣେ କହିଥିଲା କି ବିଲକୁଲ ଚଲେଇ ପାରିବନି ବୋଲି, ତ କେମିତି କ'ଣ ହେବ? ବଟ୍ ମୁଁ ଜାଣିନି। ମୁଁ ଜଷ୍ଟ ସାର୍ ମୋତେ କହିଲେ, ଆପଣ ଯାହା ବି ଶିଖିଛନ୍ତି ଟିକେ ଟ୍ରାଏ କରନ୍ତୁ, ଦେଖାନ୍ତୁ ମୋତେ କ'ଣ ଜାଣିଛନ୍ତି। ତ ମୁଁ ସେଇ ଅଧଘଣ୍ଟେ ଯାହା ଇଏ କଲି, ସେ ମୋତେ ପୁରା ଦେଖିଲେ, ଜଜ୍ କଲେ, କହିଲେ କି ଆରାମସେ ହେବ, ବହୁତ ଭଲସେ ହେବ, ଆପଣ ବ୍ୟସ୍ତ। ମୁଁ ଭାବିଲି କି ମାନେ ଅନେଷ୍ଟଲି କହୁଛି, ମୋତେ ଲାଗିଲା ମାନେ 700 ପର୍ କ୍ଲାସ୍, 750 ବହୁତ ବେଶୀ ହେଉଛି। ବଟ୍ ତ ହଜବେଣ୍ଡ ବହୁତ ସପୋର୍ଟ କଲେ। ସେ କହିଲେ ହଁ, ଠିକ୍ ଅଛି, ଡ୍ରାଇଭିଂ ଗୋଟେ ବହୁତ ବେସିକ୍ ଆଉ ବହୁତ ଲାଇଫ୍ ସେଭିଂ ସ୍କିଲ୍, ଏଇଟା ନିହାତି ଆସିବା ଦରକାର। ଇରେସ୍ପେକ୍ଟିଭ୍ ଅଫ୍ କେତେ ପଇସା ଲାଗୁଛି ମ୍ୟାଟର୍ ନାହିଁ, ତୁମକୁ ନିହାତି ଆସିବା ଦରକାର। ତୁମ ସେଫ୍ଟିଠୁ ବେଶୀ ବଡ଼ ସେଫ୍ଟି ହେଉଛି ରୋଡ଼ରେ ଯେଉଁମାନେ ଯାଉଛନ୍ତି ତାଙ୍କ ସେଫ୍ଟି। ତ ମୁଁ ଫାଇନାଲି ଏନରୋଲ୍ କଲି ଫର୍ 22 ଆୱାର୍ସ। ଆଉ ସବୁଠୁ ବଡ଼ ମୋତେ ଲାଗିଲା ଇନିସିଆଲି କି ଯେମିତି ମୁଁ ଡେଲିରେ ଦେଖିଥିଲି ନା, ଲେଫ୍ଟ ସାଇଡ଼୍ ସେମାନେ ଯେତେବେଳେ ବାଁ ପଟେ ବସନ୍ତି, ଯିଏ ଶିଖାନ୍ତି, ତାଙ୍କ ପାଦ ପାଖରେ ସବୁ କଣ୍ଟ୍ରୋଲ୍ ଥାଏ। ତ ସେମାନେ ଚଲେଇବାକୁ ହିଁ ଦିଅନ୍ତିନି। ଗୋଟେ ଷ୍ଟେପ୍ ଆଗକୁ ବଢ଼ିଲେ ସେମାନେ ବ୍ରେକ୍ ଚିପି ଦିଅନ୍ତି ୟା ଫିର୍ କ୍ଲଚ୍, ଆପଣ ଏମିତି କରନ୍ତୁ, ସେମିତି କରନ୍ତୁ। ବଟ୍ ଏଠି ମୋତେ ଫ୍ରି ହ୍ୟାଣ୍ଡ ଥିଲା ପୁରା, କିଛି ବି ଆପଣ କରନ୍ତୁ। ଲର୍ଣ୍ଣ ଡ୍ରାଇଭିଂ ଗୋଟେ ୱାର୍ଡ଼ ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସି ଶୁଣିଲି। ଆଉ ଏବେ ବି ମାନେ ମୋର ଏମିତି ସେଇଟା ପୁରା ୱାର୍ଡ଼ ଗୁଡ଼ାକ ଏମିତି ପୁରା ମୁଖସ୍ଥ ହେଇଯାଇଛି। ମୁଁ ରୋଡ଼ରେ ଗଲା ମାନେ ପୁରା ମନେ ଥାଏ, ହଁ, ଗୋ ଲେଫ୍ଟ। ଛୋଟ ଛୋଟ ଜିନିଷ ମୁଁ ମାନେ ଡେଲି ମୁଁ ବହୁତ ଅମେଜ୍ ହେଉଥିଲି। ମୋତେ ଲାଗୁଥିଲା ବିଙ୍ଗ ଯେମିତି ମୁଁ ମୋ ମେଡ଼ିକାଲ ଫିଲ୍ଡରେ ମୁଁ ବହୁତ minutely, I love my field, ତ ମୁଁ ବହୁତ ଧ୍ୟାନ ସେ ଦେଖେ ସବୁ ଜିନିଷ। ସେ ପ୍ୟାସନ୍ ସ୍କିଲ୍ଟା ମୁଁ ସାର୍ଙ୍କ ଭିତରେ ଦେଖିଲି କି ମାନେ ହି ତାଙ୍କ ଫିଲ୍ଡରେ ପୁରା ପରଫେକ୍ଟ, ବହୁତ ଡେପ୍ଥ ତାଙ୍କର ଅଛି ତାଙ୍କ ଫିଲ୍ଡ ବିଷୟରେ। ସେ ଗୋଟେ ଗୋଟେ ଜିନିଷକୁ ମାନେ ଗୋଟେ ଅବଜେକ୍ଟ ନୁହଁ, ଗୋଟେ ମଣିଷ ଭାବି ସେ ଏକ୍ସପ୍ଲେନ୍ କରନ୍ତି। ଆପଣ ତାକୁ କୁହନ୍ତୁ, ସେ ଆପଣଙ୍କ ଲାଙ୍ଗୁଏଜ୍ ବୁଝିବ, ଆପଣ ତା ଲାଙ୍ଗୁଏଜ୍। ମୋତେ ପୁରା ରୋଡ଼ରେ ଯେତେବେଳେ ଚଲାଉଥିଲେ, ପୁରା ବୋର୍ଡ଼ ନେଇକି ମାନେ ପେନ୍ ପେପରରେ ବୋର୍ଡ଼ରେ ପୁରା ଏକ୍ସପ୍ଲେନ୍ କରୁଥିଲେ, ଡାଇଗ୍ରାମ କରୁଥିଲେ, ମୋତେ ବତଉଥିଲେ କି ଆପଣ ତା ଲାଙ୍ଗୁଏଜ୍ ଫିଲ୍ କରନ୍ତୁ। ଏଇଟା ବହୁତ ବଡ଼ ଜିନିଷ। ସବୁଠୁ ମେନ୍ ହେଉଛି ଜଣେ ଟିଚରଙ୍କ ଶିଖେଇବାଟା। ଧୀରେ ଧୀରେ ଗ୍ରାଜୁଆଲି ମୋତେ ବହୁତ କନଫିଡେନ୍ସ ଆସିଥିଲା। ମୁଁ କେବେ ଭାବି ପାରୁନଥିଲି ମାନେ ଭିଡ଼ରେ ଚଲେଇ ପାରିବି, ସେ ଡର ଥିଲା। କଳ୍ପନା ରସୁଲଗଡ଼ ରାସ୍ତାରେ ଯେତେବେଳେ ଗଲି, ମୁଁ ତ ପୁରା ବ୍ଲାଙ୍କ ଥିଲି, ମୁଁ କିଛି ବୁଝିପାରୁନଥିଲି। ସାର୍ କହିଲେ ଆପଣ ଚଲାନ୍ତୁ, ମୁଁ ସାଇଡ଼୍ରେ ବସିଛି। ତାଙ୍କ ପାଖରେ କିଛି କଣ୍ଟ୍ରୋଲ୍ ନଥିଲା। ମୋରି ଗାଡ଼ିରେ ଆମେ ଗଲୁ, ତ ଲେଫ୍ଟ ସାଇଡ଼୍ ଅବଭିୟସଲି କିଛି ନଥିଲା କଣ୍ଟ୍ରୋଲରେ। ସେ କେବଳ ତାଙ୍କ ଇନଷ୍ଟ୍ରକ୍ସନରେ ଆଉ ମୋତେ କନଫିଡେନ୍ସ ଦେଇକି କହିଲେ ଆପଣ ଚଲାନ୍ତୁ, କିଛି ହେବନି। କିଛି ହେଇନଥିଲା। ସେଇ ଯେଉଁ କନଫିଡେନ୍ସ ମୋର ବଢ଼ିଥିଲା, ଆଫ୍ଟର ଅଲମୋଷ୍ଟ ମୋର 15 ଆୱାର୍ସ ବୋଧେ, 14-15 ଆୱାର୍ସ ସରିଯାଇଥିଲା, ତ ସେଇଟା ଏତେ ବୁଷ୍ଟଅପ୍ ଥିଲା। ମୁଁ ମୋ ଘରକୁ ଗଲି ବାଲେଶ୍ୱର, ଆଉ ବାଲେଶ୍ୱରରୁ ମୁଁ ନିଜେ ଡ୍ରାଇଭ୍ କରି ଭୁବନେଶ୍ୱର ଯାଏଁ ଆସିଥିଲି। ତ ମୋତେ ସେଇ କନଫିଡେନ୍ସଟା ବହୁତ ମିଳିଥିଲା। ଆଉ ପ୍ରତ୍ୟେକଟି ଜିନିଷ ଆକ୍ଚୁଆଲି ଟ୍ରାକ୍ ବି ଯେଉଁଟା ଆପଣ ଆମର DL test ଥିଲା 19thକୁ, ତ ତାଙ୍କ ଟ୍ରାକ୍ ଯେଉଁଟା ଥିଲା, ସାର୍ଙ୍କ ଟ୍ରାକ୍ ପୁରା ସେମ୍। ତ ଡର ଥିଲା, କାହିଁକିନା ମୁଁ ଗୋଟେ ଦିନ ଆଗ ଯାଏଁ ବି ଟିକେ ଟିକେ ଭୁଲ କରୁଥିଲି ନର୍ଭସ୍ ହେଇକି। ତ ମୁଁ ଫୋନ୍ କଲି ସାର୍ଙ୍କୁ, ସେ ମୋତେ ଫୋନ୍ରେ ହିଁ ବତେଇଲେ କି ଆପଣ ଏଇଠି ହିଁ ଭୁଲ କରୁଥିବେ। ଆଉ ସତରେ ମୁଁ ସେଇ ପଏଣ୍ଟ ସବୁ ଭୁଲ କରୁଥିଲି।
ମୁଁ ଭାବିଲି କେମିତି ଜାଣିପାରୁଛନ୍ତି, କେଉଁଠି କ'ଣ ଲାଗିଛି ନା କ'ଣ, କେଉଁଠି ଦେଖୁଛନ୍ତି, କେମିତି ଜାଣିଲେ ମୁଁ କେଉଁଠି ଭୁଲ କରୁଛି ବୋଲି। ଆଉ ମୁଁ ସେଇଗୁଡ଼ା କରେକ୍ସନ୍ କଲି, ମୋ ଠିକ୍ ହେଇଥିଲା। ତ ପୁରା ଟ୍ରାକ୍ରେ ମୁଁ କେବଳ ତାଙ୍କ ୱାର୍ଡ଼ ରିକଲ୍ କରୁଥିଲି, ତାଙ୍କ ଇନଷ୍ଟ୍ରକ୍ସନ୍ ରିକଲ୍ କରି କରିଥିଲି। ଫାର୍ଷ୍ଟ ଆଟେମ୍ପ୍ଟ ହେଇଗଲା, DL clear. ମୋତେ ଲାଗୁନଥିଲା। ମୋତେ ସମସ୍ତେ ଆଡ଼ଭାଇସ୍ କରିଥିଲେ ଘର ଲୋକ, ଆଜି ଟେନସନ୍ ନେବାନି, ହେଇଯିବ, କେମିତି କ'ଣ ବନେଇ ନେବା। କିନ୍ତୁ ମୁଁ ଚାହୁଁଥିଲି ମୁଁ ଦେଇକି ପାଏ। ମୋତେ ସେଇଟା ବହୁତ ଇଚ୍ଛା ଥିଲା କି ମୁଁ ଦେଇକି ତାପରେ ମୋତେ DL ମିଳୁ। ହେଇଗଲା। ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ବେଷ୍ଟ ଥିଲା। ମୋତେ ଯିଏ ବି ପଚାରେ ମୁଁ ସଜେଷ୍ଟ କରିବି, because ସେ ତାଙ୍କ ଫିଲ୍ଡରେ ବେଷ୍ଟ। ମାନେ ଆକ୍ଚୁଆଲି ଜଣେ ଟିଚର୍ ଭଳିଆ ସେ ପୁରା ଡ୍ରାଇଭିଂ ଶିଖାଉଛନ୍ତି। ଆଉ ସେଇଟା ହିଁ ମାନେ ମୋତେ ଲାଗୁଛି ସେଇଟା ହିଁ ଦରକାର, ଆଉ କିଛି ନାହିଁ। ମୋ ଏକ୍ସପିରିଏନ୍ସ ତ ବହୁତ ଭଲ ABCD training ସାଙ୍ଗରେ। ମୋର ଆଜି କମ୍ପ୍ଲିଟ୍ ହେଲା। ମେକାନିକାଲ୍ କ୍ଲାସ୍ ଥିଲା। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ନର୍ମାଲି କେହି ଶିଖାନ୍ତିନି, କେହି ବତାନ୍ତିନି। ମୁଁ ବି କିଛି ଜାଣିନଥିଲି କେଉଁଠି କ'ଣ ଅଛି। କେହି ପଚାରିଲେ କହି ବି ପାରିନଥାନ୍ତି କମ୍ପ୍ଲିଟଲି କି ହଁ, ପଙ୍କଚର୍ ହେଲା, କେମିତି କ'ଣ ଆପଣ ଟାୟାର ଚେଞ୍ଜ କରିବେ, କେମିତି ଖୋଲିବେ, କ'ଣ ଜିନିଷ। ଏଇଟା ଗୋଟେ ବହୁତ ବଡ଼ କ୍ଲାସ୍, ମାନେ ଏଇଟା କେହି ବି ବତାନ୍ତିନି। Thankful, I am very thankful to ABCD Training School. Thank you.
Thankful है ABC classes का, क्योंकि इससे पहले मैंने अपने वाइफ का इनरोलमेंट कराया था दिल्ली में। वहाँ क्लास का था, 14 डेज़ का क्लास था। उन लोगों ने मतलब उतना अच्छा से सिखा भी नहीं पाया था उस चीज़ ड्राइविंग के लिए। और उन्होंने बोला था कि शायद ये आगे चला नहीं पाएंगी गाड़ी को। और सबसे बड़ी दिक्कत है, इसने कभी स्कूटी वगैरह कुछ भी नहीं चलाया था, तो मुझे खुद डर लगता था। मैं इसको गाड़ी देता था तो मुझे डर लगता था कि क्या पता किसी से एक्सीडेंट हो जाए, कुछ हो जाए, तो मैं इसको डर के मारे नहीं देता था। तो मैं भुवनेश्वर यहाँ शिफ्ट हुआ अपने PG classes के लिए, तो फिर मैंने यूट्यूब पे ABC classes को देखा। फिर उसके बाद से मैंने सर से बात किया। सर से बात करके मैंने इसका यहाँ इनरोलमेंट कराया इसके ड्राइविंग के लिए। और यहाँ कराने के बाद से सर के हेल्प से आज अपना एक गाड़ी खुद चला पा रही है। ABCD यहाँ पे और कंपेयर करें दिल्ली से और यहाँ से तो बहुत सेफ लगा, क्योंकि यहाँ पे मैंने इनके जितने भी गाड़ियाँ मैंने वहाँ उसमें देखा कि यहाँ कैमरे लगे हुए हैं, हर चीज़। सर वहाँ पे किसी के पास साथ साथ जाओ, सर वहाँ पे गाइड करते रहते हैं कैमरे से देख के कि आप यहाँ पे गलत करो, आप इसको सही करो, आप लेफ्ट जाओ या राइट जाओ, आपको हर चीज़ गाइड करते हैं। वहाँ ऐसा कुछ नहीं था। वहाँ पे थोड़ा सा सेफ्टी इशू था, लेकिन यहाँ पे ABC में कोई सेफ्टी इशू नहीं था।
आप दिल्ली में गाड़ी चला रहे हैं, आप दिल्ली में सीखे थे?
हाँ, मैं दिल्ली में सीखा था।
और आपके जैसे आपने सीखा था, तो आपको वहाँ का ट्रेनिंग जितना भी आपने सीखा कैसा लगा? और आपके वाइफ ने तो आपके साथ शेयर किया होगा यहाँ का एक्सपीरियंस।
जो मैंने वहाँ सीखा था, मैं लिटरली बताऊँ, मुझे बाइक चलाने नहीं आता था। वहाँ पे उन लोगों ने नहीं सिखाया था। मैं आके यहाँ ABC में अपने वाइफ के साथ ही मैंने बाइक चलाना सीखा कि मतलब बाइक कैसे जाना, क्या करना है, कैसे करना है। पार्किंग मैंने यहीं सीखा, ABC में सीखा है। दिल्ली में ऐसा कुछ नहीं सिखाते, एक दो क्लासेस करा के छोड़ देते हैं, कुछ उतना केयर नहीं करते कैसे आप चला रहे हो, क्या कर रहे हो। बस उनका है कि आपने स्टीयरिंग पकड़ लिया, बस आप रोड पे निकल जाओ और कुछ नहीं।